ଆମେ ବି ଟାଇମ୍ ଟୁ ଟାଇମ୍ ଷ୍ଟୁଡେଣ୍ଟ ସାଙ୍ଗରେ ଯାଇକି ଇଣ୍ଟରାକ୍ସନ୍ କରିଛୁ। ସେମାନଙ୍କୁ ମୋ ଦ୍ୱାରା ବି ଅପିଲ କରାଯାଇଛି କି ସେମାନେ ବିନା ଡରିକି ଯେଉଁ କୌଣସି ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, ସେମାନେ ଆମକୁ ଆସିକି ଦିଅନ୍ତୁ। ତା ପାଇଁ ଗୋଟେ କନଫିଡେନ୍ସିଆଲ ନମ୍ବର ମଧ୍ୟ ଆମେ ସେମାନଙ୍କୁ ଦେଇଛୁ और ସେମାନଙ୍କୁ ଆମେ ଅପିଲ କରିଛୁ କି ଯାହା ପାଖରେ ବି କୌଣସି ବି ଇନଫର୍ମେସନ୍ ଏ କେସ୍କୁ ନେଇକି ଯଦି ଅଛି, ସେମାନେ ଆଗକୁ ଆସନ୍ତୁ और ଆମକୁ କିଛି ଇନଫର୍ମେସନ୍ ଦିଅନ୍ତୁ। ଆମର ଟିମ୍ କଣ୍ଟିନ୍ୟୁ କରୁଛି ଇନଭେଷ୍ଟିଗେସନ୍। ଆମେ ଖୋଜୁଛୁ କୌଣସି ବି କ୍ଲୁ जो कि ଆମକୁ ଏ କେସ୍କୁ ଡିଟେକ୍ଟ କରିବାକୁ ଆମକୁ ସହାୟତା କରିପାରିବ।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଏଥିରେ ରାଗିଂ ହେଇନି? ଆଉ ଯଦି ରାଗିଂ ହେଇନି, ତାହେଲେ ସେ ମୃତ୍ୟୁ ପଛର ରହସ୍ୟଟା ସାର୍ କ'ଣ?
ରାଗିଂ ବିଷୟରେ, ରାଗିଂ ଗୋଟେ ଯେହେତୁ ଜେନେରାଲ ଅଫେନ୍ସ ଅଛି, ରାଗିଂରେ ମଲ୍ଟିପଲ୍ ଲୋକ ବି ଇମ୍ପାକ୍ଟ ହେଉଛନ୍ତି। ସେ ଦୃଷ୍ଟିରୁ ଆମେ ପଚାରିଛୁ କଲେଜ ଷ୍ଟୁଡେଣ୍ଟସ୍କୁ କି ରାଗିଂ ବିଷୟରେ ସେମାନଙ୍କୁ ଯଦି କିଛି କହିବାର ଅଛି, ରାଗିଂ କୌଣସି ପ୍ରକାରର ୟା ମେଣ୍ଟାଲ ୟା ଫିଜିକାଲ କୌଣସି ପ୍ରକାରର ବି ସେ ଭିତରେ କଲେଜ ହଷ୍ଟେଲ ଭିତରେ ହେଉଥିଲା, ତାକୁ ନେଇକି ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଷ୍ଟୁଡେଣ୍ଟସ୍ ତାକୁ ମନା କରିଛନ୍ତି। ଏବେ ଯାଏଁ ଏମିତି କୌଣସି ବି ତଥ୍ୟ ଆମେ ପାଇନାହୁଁ जो कि ଆମକୁ ରାଗିଂ ଆଡ଼କୁ ଡାଇରେକ୍ସନ୍ ଦେଖାଇବ।
ପାଠ ପଢ଼ା ପାଇଁ ସାର୍ ପ୍ରେସର କିଛି କରାଯାଉଥିଲା କି?
ଇଏ ସବୁ ଭିତରେ ମାନେ ଆମର ଯେଉଁ ଏକ୍ଜାମିନେସନ୍ ଅଛି, ତା ଭିତରେ ଏମିତି କୌଣସି ମାନେ ତଥ୍ୟ ଆମ ସାମ୍ନାକୁ ଆସିନି जो କି କହିବ କି ପାଠପଢ଼ାକୁ ନେଇକି ଅନ୍ୟ କୌଣସି କାରଣ ପାଇଁ ଷ୍ଟୁଡେଣ୍ଟମାନଙ୍କୁ ପ୍ରେସର କରାଯାଉଥିଲା।
ସାର୍, କଲେଜରେ ଆଣ୍ଟି ରାଗିଂ ସେଲ୍ କାମ କରୁଥିଲେ କି ନା ନାହିଁ, ସେ ନେଇ କିଛି ପଚରାଯାଇଛି?
କଲେଜର ଯେଉଁ ଷ୍ଟାଫ୍ ଅଛି, ସେମାନଙ୍କୁ ଆମେ ପଚାରିଛୁ କି ସେମାନଙ୍କର ଆଣ୍ଟି ରାଗିଂ ସେଲ୍ କାମ କରୁଥିଲା କି ନାହିଁ और ସବୁ ଯେଉଁ ଆଣ୍ଟି ରାଗିଂ ସେଲ୍ର ଯେତେ ଡକ୍ୟୁମେଣ୍ଟସ୍ ଅଛି, ସେଇଟା ମଧ୍ୟ ସେମାନଙ୍କୁ ଆମେ ନୋଟିସ୍ କରିଛୁ, ସେ ସବୁ ଆମକୁ ପୁଟଅପ୍ କରିବା ପାଇଁ ଇନଭେଷ୍ଟିଗେସନର ପାର୍ଟ କରାଯାଇଛି।
ସାର୍, ଯୋଉ 161 ଗୁଡ଼ାକ ଆପଣ ରେକର୍ଡ କରିଛନ୍ତି, ସେଥିରେ ମେଜରିଟି ଆନ୍ସର ଗୁଡ଼ାକ ସାର୍ କ'ଣ ଆସିଛି? କୋଉ ବାବଦରେ ସେମାନେ କହୁଛନ୍ତି କ'ଣ ହେଇଥିବ ବୋଲି?
ସେଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍। ଡିଟେଲ୍ସ କେଉଁ ଲୋକ କ'ଣ କହିଛି ଇନ୍ ଇନଭେଷ୍ଟିଗେସନ୍, ସେଇଟା ମୁଁ କହିପାରିବିନି। ଜେନେରାଲି ମୁଁ ଯେଉଁ ତଥ୍ୟ ଆମକୁ ସାମ୍ନାକୁ ଆସିଛି, ଆଉ ସେଇଟା ମୁଁ ସମସ୍ତଙ୍କ ସାଙ୍ଗରେ ଡିସ୍କସ୍ କରିଦେଇଛି।
ସାର୍, ପୋଲିସ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ କରିଥିଲା, ମନସ୍ତତ୍ତ୍ୱବିତ୍ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି, ସେ ମେଳ ଖାଉଛି ନା ମେଳ ଖାଉନି?
ଦେଖନ୍ତୁ, ଯେଉଁ ଆମେ ଇନଭେଷ୍ଟିଗେସନ୍ କରିଛୁ, ତା ଭିତରେ ଆମେ ସାଇକୋଲୋଜିଷ୍ଟକୁ ମଧ୍ୟ ଇନଭଲ୍ଭ କରିଛୁ और ଏବେ ପର୍ଯ୍ୟନ୍ତ ଯାହା ଷ୍ଟୁଡେଣ୍ଟସ୍ ଆଗରୁ କହିଛନ୍ତି, ସେୟା ସେମାନେ ପୁଣି ଆମକୁ କହୁଛନ୍ତି और ଆମେ और ଡିଟେଲ୍ ଇନଭେଷ୍ଟିଗେସନକୁ ଆଗକୁ ଯାଉଛୁ। ତାଙ୍କର ଯେଉଁ କ୍ଲାସମେଟ୍ସ ଅଛନ୍ତି, ସେମାନଙ୍କୁ ବି ଆମେ ଇଏ ଏକ୍ଜାମ ମାନେ ଆମର ଇନଭେଷ୍ଟିଗେସନର ପାର୍ଟ ବନେଇବୁ।
ସାର୍, ମୋବାଇଲରେ ଅଛି ସାର୍?
କ'ଣ କହିଛନ୍ତି ଯୋଉଟା ଥିଲା ଷ୍ଟେଟମେଣ୍ଟ ଗୁଡ଼ାକ ସାର୍ ବିନା ପ୍ରେସରରେ ନେଇଛନ୍ତି ବୋଲି ସାଇକୋଲୋଜିଷ୍ଟ କ୍ଲାରିଫାଏ କରିଛନ୍ତି ସାର୍?
ଦେଖନ୍ତୁ, ଆମ ତରଫରୁ ଆମେ ଚେଷ୍ଟା କରୁଛୁ କି ସେମାନଙ୍କୁ ଗୋଟେ ଏମିତି ପରିବେଶ ମିଳୁ ଯାହା ଭିତରେ କି ସେମାନେ ଓପନଲି ଆସିକି ବିନା କୌଣସି ଚାପ, ବିନା କୌଣସି ଭୟରେ କହିପାରିବେ। ଆଉ ଯାହା ଆମକୁ ଲାଗୁଛି କି ଏମିତି ଏନଭାୟରମେଣ୍ଟ ଆମେ ସମସ୍ତଙ୍କୁ ଦେଇଛୁ କି ସେମାନେ ଫ୍ରିଲି ଆମକୁ କହିପାରିବେ। ଆଉ ତା ଉପରେ ବି ତା ଆଗକୁ ଯାଇକି ଆମେ ସେମାନଙ୍କୁ ସମସ୍ତଙ୍କୁ ଅପିଲ କରିଛୁ, ଯଦି ଆପଣ କିଛି ବି ଇନଫର୍ମେସନ୍ ଆମକୁ କନଫିଡେନ୍ସିଆଲ ଦେବାକୁ ଚାହୁଁଛନ୍ତି, ସେଇଟା ବି ଆମେ ଗୋଟେ ନମ୍ବର ଦେଇଛୁ, ସେମାନେ ଆମକୁ ଦେଇପାରିବେ। ସେମାନଙ୍କର ଆଇଡେଣ୍ଟିଟି ବି ଆମେ କନଫିଡେନ୍ସିଆଲ ରଖିବୁ और ସେ ଇନଫର୍ମେସନ୍ ଉପରେ ଆମେ କାମ କରିବୁ।
ତଦନ୍ତର ଦିଗଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତା ମୋବାଇଲକୁ ରିଟ୍ରାଇଭ୍ କରିବା ଉପରେ ହିଁ ଫୋକସ୍ କରିବ?
ଆମେ ଆମର ଯେଉଁ ତଦନ୍ତ ଅଛି, ତଦନ୍ତରେ ଅନ୍ୟ ଲୋକ ଯେଉଁମାନେ ଅଛନ୍ତି, ଯେମିତିକି ତାଙ୍କର ଯେଉଁ କ୍ଲାସମେଟ୍ସ, କ୍ଲାସ୍ରେ ଯେଉଁ ସାଙ୍ଗମାନେ ଥିଲେ, ଯେଉଁମାନେ କି ହଷ୍ଟେଲରେ ନାହାନ୍ତି, ସେମାନଙ୍କୁ ବି ଆମେ ଏକ୍ଜାମିନ୍ କରିବୁ। और ମୋବାଇଲ ଯେହେତୁ ଗୋଟେ କ୍ରିଟିକାଲ ଏଭିଡେନ୍ସ ଆମକୁ ଲାଗୁଛି, ତାକୁ ଆମେ ଯେମିତି ବି ଚେଷ୍ଟା କରୁଛୁ କି ସେଇଟା ଓପନ୍ ହେଇପାରିବ। ଆଉ ଅନ୍ୟ ଆମର ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ କରୁଛି। ଆମକୁ ଆଉ ଯେଉଁ ପ୍ରକାରର ବି ଇନଭେଷ୍ଟିଗେସନ୍ ଆଗକୁ ଆମକୁ କିଛି ତଥ୍ୟ ମିଳିବ, ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଆଗକୁ ଯିବ।
ସାର୍, ଯୋଉ ପଚରା ଉଚରାରୁ ଏମିତି କିଛି ତଥ୍ୟ ମିଳିଛି କି, ମାନେ ରାଗିଂ ଛାଡ଼ିକି ଅନ୍ୟ କାରଣକୁ ଲିଙ୍କ କରିବା ସେଭଳିଆ ତଦନ୍ତ କିଛି ମିଳିଛି କି? ପାରିବାରିକ ହଉ କିମ୍ବା ସେମିତି କିଛି ଗାଁକୁ ଯାଇକି
ଏମିତି କୌଣସି ବି ମାନେ ତଥ୍ୟ କନକ୍ଲୁସିଭଲି ଆମକୁ ମିଳିନାହିଁ जो कि ଆମକୁ ଏ କେସ୍ରେ ଯେଉଁ ଭିକ୍ଟିମ୍ ଯେଉଁ ଡିଟେଲ୍ସ ଆମକୁ ଦେଇଛନ୍ତି, ସେ ଡିଟେଲ୍ସକୁ ମ୍ୟାଚ୍ କରିପାରିବ ୟା ଆମକୁ ଇନଭେଷ୍ଟିଗେସନରେ ହେଲ୍ପ କରିପାରିବ।